ରାତି ପାହିଲେ ପାହିଲେ, ରାତି ପାହିଲେ ଜାଗର, ଶିବ ମନ୍ଦିରେ ଲାଗିବ ଭିଡ଼, ହଇଲ ଶିବ ମନ୍ଦିରେ ଲାଗିବ ଭିଡ଼। ରାତି ପାହିଲେ ଜାଗର, ଶିବ ମନ୍ଦିରେ ଲାଗିବ ଭିଡ଼, ହଇଲ ଶିବ ମନ୍ଦିରେ ଲାଗିବ ଭିଡ଼।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏ ଯୁବକ ଜଣକ ଜାଗର ପାଇଁ ଗାଉଥିବା ଭଜନକୁ?
ପହିଲି ପୂଜା, ପହିଲି ଭୋଗ, ପହିଲି ପଣ୍ଡା, ପହିଲି ଧୂପ।
ଆଜି ଜାଗର, ଅନେକ ଶୈବ ପୀଠରେ ଭଜନ ସମାରୋହର ଆୟୋଜନ କରାଯାଇଥିବ। ହେଲେ ଏଠାରେ ନା ଅଛି ଷ୍ଟେଜ୍, ନା ଅଛି ଲାଇଟ୍, ନା ଅଛି ସାଉଣ୍ଡ, ନା ଅଛି ମ୍ୟୁଜିକ୍। ତଥାପି ଭାବଭକ୍ତି ଭରା ଭଜନ ବୋଲି ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛନ୍ତି ଏ ଯୁବକ ଜଣକ। ନିଜ ଗାଁରେ ଥିବା ଶିବ ମନ୍ଦିରରେ ବସି ଗାଉଛନ୍ତି 90 ଦଶକର ଶିବ ଓ କୃଷ୍ଣ ଭଜନ।
ଉତ୍ତରରେ ଶୁଭ ମୋର, ଦକ୍ଷିଣରେ ଲାଭ, ଶିବଙ୍କର କି ଶକ୍ତି ଅଛି ଲୋ। ଧ୍ୟାନ କରୁଛନ୍ତି ଉମା, ଧ୍ୟାନ କରୁଛନ୍ତି ରମା, ଧ୍ୟାନ କରୁଛନ୍ତି ଉମା, ଧ୍ୟାନ କରୁଛନ୍ତି ରମା।
ଭାଇରାଲ ଯୁବକ ହେଉଛନ୍ତି ବ୍ରହ୍ମଗିରି ଅଞ୍ଚଳ ମଠପାଟଣା ଗ୍ରାମର ଜ୍ଞାନ ପ୍ରଧାନ। ସକାଳୁ ନିତ୍ୟକର୍ମ ସାରି ଗାଁରେ ଥିବା ଶିବ ମନ୍ଦିରକୁ ବାହାରି ଯାଆନ୍ତି ବାବାଙ୍କ ଦର୍ଶନ କରିବା ସହିତ ପ୍ରଭୁଙ୍କ ପାଖରେ ଟିକିଏ ଭଜନ ଗାଇବାକୁ। ସେଠାରେ ସାଙ୍ଗସାଥୀଙ୍କୁ ଧରି ସୁମଧୁର କଣ୍ଠରେ ଗାଆନ୍ତି ଭଜନ ଓ ଜଣାଣ।
ଶାଗୁଣା ବସିଲା ଚାଳେ, ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନ ପକା ଚାଉଳ, ଡାକିଲାଣି ଧନ ଦେଖ ଦୂରେ ମତେ କାଳ, ଡାକିଲାଣି ଧନ ଦେଖ ଦୂରେ ମତେ କାଳ, ଶୋଇଦେ ଶୋଇଦେ ମତେ ମାଟି ମା କୋଳ, ମାଟି ମା କୋଳ।
ଜ୍ଞାନ ଏହି ଶିବ ମନ୍ଦିରରୁ ଗୀତ ବୋଲା ଆରମ୍ଭ କରି ଆଜି ସୋସିଆଲ ମିଡିଆର ସେନ୍ସେସନ୍ ପାଲଟିଛନ୍ତି।
ଦେବ ଦେବ ମହାଦେବ ମୋ ଭୋଳା ବାବା, ବାଉଁଶ ବୋଳା।
ଯଦିଓ ଜ୍ଞାନ ସଙ୍ଗୀତରେ କୌଣସି ଶିକ୍ଷା ଗ୍ରହଣ କରିନାହାନ୍ତି, ହେଲେ ଗାଁରେ ହେଉଥିବା ମେଳାରେ ବୋଲାଯାଉଥିବା ଗୀତକୁ ଶୁଣି ଶୁଣି ଭଜନ ଗାଇବା ଆରମ୍ଭ କରିଥିଲେ।
କହି ଦୁଃଖ ସୁଖ ସାଥୀ।
ମୁଁ ଗୀତ ଶିଖେନି। ମୁଁ ଆମ ଗାଁରେ ଯେଉଁ ମେଳା ଫେଳା ହୁଏ, ଯାଇକି ସେଠି ବସେ। ବସିଲା ପରେ ମୁଁ ସେଠୁ ଅବଜର୍ଭ କଲି ଯେ ଏ ମୃଦଙ୍ଗ ବାଜୁଛି, ଖଞ୍ଜଣି ବାଜୁଛି, ଗିନି ବି ବାଜୁଛି, ଆଉ ମୁଁ କିଛିଟା ଗୋଟେ ମାନେ ଟ୍ୟାଲେଣ୍ଟ ଦେଖିବାକୁ ଚାହୁଁଛି ଯେ ନାଇଁ, ସମସ୍ତେ ତ ଏମିତି ଷ୍ଟୁଡ଼ିଓରେ ଯାଇ ରେକର୍ଡ଼ କରୁଛନ୍ତି, ଗୀତ ଇଏ କରୁଛନ୍ତି, ମୁଁ କାହିଁକି ଆଉ କିଛିଟା ନୂଆ କରି ଦେଖିବି। ସେଠୁ ମୃଦଙ୍ଗ ମୁଁ ଚୟନ କଲି, ଖଞ୍ଜଣି ମୁଁ ମାନେ ଚୟନ କଲି ଯେ ନାଇଁ, ଏଇ ଦ୍ୱାରା ହିଁ ଭଜନ ବୋଲିକି ମୁଁ ଭାଇରାଲ୍ ହେବି।
ଆଲୋ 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 ତୁଳସୀଆ, ଶିବ ଦରବାର ପରା ସୋମବାରିଆ ଲୋ, ଶିବ ଦରବାର ପରା ସୋମବାରିଆ।
ଶାସ୍ତ୍ରୀୟ ବାଦ୍ୟ ମୃଦଙ୍ଗ ଓ ଦେଶୀ ବାଦ୍ୟ ଖଞ୍ଜଣିର ତାଳେ ତାଳେ ଅତି ସୁନ୍ଦର ଭାବରେ 90 ଦଶକର ଗୀତ ଗାଇ ସାମାଜିକ ଗଣମାଧ୍ୟମରେ ଦର୍ଶକଙ୍କ ଭଲ ପାଇବା ସାଉଁଟୁଛନ୍ତି ଜ୍ଞାନ ପ୍ରଧାନ।
ଶିବ ମହିମା, ଦେବ ଦେବ ମହାଦେବ ମୋ ଭୋଳା ବାବା, ପାଉଁଶ ବୋଳା ସେ ଯେ ଶଙ୍କର ବାବା, ଭୋଳା ବାବା ଡାକି ଦେଇ ସବୁ ଦୁଃଖ ଦେବା କହି, ମିଛ ମାୟା ସଂସାରରୁ ହୋଇବା ପାର, ମୋ ଭୋଳା ମହେଶ୍ୱର, ମୋ ଭୋଳା ମହେଶ୍ୱର, ମୋ ଭୋଳା ମହେଶ୍ୱର ମହେଶ୍ୱର, ମୋ ଭୋଳା ମହେଶ୍ୱର, ମୋ ଭୋଳା ମହେଶ୍ୱର, ମୋ ଭୋଳା ମହେଶ୍ୱର ମହେଶ୍ୱର। ବାପା ନା ଶିବ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଭାଇରାଲ ବୟ ଜ୍ଞାନ କେମିତି ବାବା ଭୋଳା ଶଙ୍କରଙ୍କର ଭଜନକୁ ଅତି ନିଖୁଣ ଭାବରେ ବୋଲୁଛନ୍ତି। ଆଗକୁ ମଧ୍ୟ ବାବା ଭୋଳା ଶଙ୍କରଙ୍କର ଅନେକ ଭଜନ ଗାଇବାକୁ ସେ ଲକ୍ଷ୍ୟ ରଖିଛନ୍ତି।
ବାପା ମୋର ଗଞ୍ଜେଇଖିଆ।
ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ଜ୍ଞାନ ପ୍ରଧାନ, ଯିଏକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚର୍ଚ୍ଚିତ ହୋଇଛନ୍ତି କେବଳ ଭଜନ ପରିବେଷଣ କରି ଏବଂ ତାଙ୍କର ଯେଉଁ ଭାବ, ଯେଉଁ ଭକ୍ତି ରହିଛି, କେବଳ ଖଞ୍ଜଣି ଆଉ ମୃଦଙ୍ଗରେ ସେ ହିଁ କେବଳ ଗୀତ ଭଜନ ପରିବେଷଣ କରନ୍ତି ଏବଂ ଯେଉଁ ଭଜନ ଆଜି ତାଙ୍କୁ ଅନେକ ବାଟକୁ ନେଇଛି ଏବଂ ସେ ମଧ୍ୟ ଆଶା ରଖିଛନ୍ତି ଯେ ଆଗକୁ ଏମିତି ଭୋଳା ବାବାଙ୍କର ସଙ୍ଗୀତ ଗାଇବି ଏବଂ ଜଣେ ଭଜନ ଭଲ ଭଜନ କଳାକାରଟିଏ ହେବି ଏବଂ ଏଇଭଳି ଭଜନ ଗାଇ ଗାଇ ମୋ ଜୀବନକୁ ଭଗବାନଙ୍କ ନିକଟରେ ସମର୍ପିତ କରିବି। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, OTV।